ବିନା ତେଲରେ କେଉଁ ଆଇଟମ୍ଟା ହେଇପାରିବ, ସେଇ କଥା ଭାବି ଭାବି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ବହୁତ ଚିନ୍ତା କଲା ପରେ ମୁଁ ଏଇ ଆଇଟମ୍ଟା କରିବି ବୋଲି ଭାବିଲି। ତାପରେ କ'ଣ, ସିଧା ଗଲି ରୋଷେଇ ଘରକୁ, ଆଳୁ ନେଇ ଆସି କାଟି ପକେଇଲି। ତାପରେ ମୋ ବୋଉ ପଚାରିଲା, କ'ଣ କରିବୁ? ମୁଁ କହିଲି, ରହ, ମୁଁ ଆଜି କ'ଣ କରୁଛି, ବ୍ୟସ୍ତ ହନା, ଦେଖେ ଖାଲି ମୁଁ କ'ଣ କରୁଛି। ତାପରେ ମୁଁ ମୋ କାମ ଆରମ୍ଭ କରିଦେଲି। ପାଣି ଟିକେ ଗରମ ହେଲା ପରେ ଲୁଣ ଦେଇ ଦେଇକି, ତାପରେ କଟା ଆଳୁକୁ ଦେଇଦେଲି। ତାପରେ କଞ୍ଚା ଲଙ୍କା ଦେଇକି, ଯାହା ଟିକେ ଗରମ ମସଲା, କରିଆଣ୍ଡର ପାଉଡ଼ର ଯାହା ଥିଲା, ତାକୁ ସବୁ ଟିକେ ଟିକେ ଦେଇ ଦେଇକି ମିଶାଇଦେଲି। ତାପରେ ଏଠି ଭାଜିକି ରଖିଥିବା ସୁଜିକି ତା ଉପରେ ପକାଇଦେଲି। ତାପରେ ତାକୁ ଗୋଳେଇଲି, ଗୋଳେଇଲି, ଗୋଳେଇଲି। ଆଉ ତାପରେ କ'ଣ, ବିନା ତେଲରେ ହେଉଛି ବୋଲି ତ ତଳେ ଲାଗିଯାଉଥାଏ। ମୁଁ ପୁରା କଷ୍ଟମଷ୍ଟେ ଛଡ଼େଇଦେଲି। ଏଇ ଆଇଟମ୍ଟା ଟିକେ ଖାଲି ଖାଇ ହୁଏନି, ସେଥିପାଇଁ ମୋର ଟିକେ ଖଟା ପାଣି ନହେଲେ ହେବନି। ମୁଁ ଏଇଠି ଯାଉଛି ରେଡ଼ି କରୁଛି। ଯେତେ ରାଗ ଆପଣଙ୍କର ଯାହା ଉପରେ ଥିବ, ଆମ୍ବୁଲ ଚକଟିଲା ବେଳେ ତାକୁ ସବୁ ସୁଝେଇ ଦେବେ। ଦେଖୁନାହାନ୍ତି, ମୋ ଭାଉଜ ଏଇଠି ଯେମିତି ଆମ୍ବୁଲ ପାଣି କରୁଛି। ଆମର ରେଡ଼ି ହେଇଗଲା ସୁଜି ହାଲୁଆ ଆଉ ତା ସହିତ ଆମ୍ବୁଲ ପାଣି।